ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ବାଇକ୍ ରାଲି କରାଯିବ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିବା ସୂଚନା। ରାଲି ପାଇଁ ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯିବା ସହ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ। ସୁରକ୍ଷା ବ୍ୟବସ୍ଥାରେ ମୋଟ 27 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 158 ଜଣ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏଥିରେ ସିଆର୍ପିଏଫ୍ର ଦୁଇଟି କମ୍ପାନୀ ଏବଂ ବିଏସ୍ଏଫ୍ର ଗୋଟିଏ କମ୍ପାନୀ ସାମିଲ ଅଛନ୍ତି। ଏହା ବ୍ୟତୀତ ବରଗଡ଼, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଭଳି ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଅଧିକାରୀମାନେ ଆସି ଏହି ସୁରକ୍ଷା ବ୍ୟବସ୍ଥାରେ ସହଯୋଗ କରୁଛନ୍ତି। ଡ୍ରୋନ୍ କ୍ୟାମେରା ଏବଂ ସ୍ୱତନ୍ତ୍ର 360 ଡିଗ୍ରୀ ସିସିଟିଭି କ୍ୟାମେରା ଖଞ୍ଜାଯାଇଥିବା ଗାଡ଼ି ସାହାଯ୍ୟରେ ସମଗ୍ର ରାଲି ଉପରେ ନଜର ରଖାଯିବ। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପ୍ରତିଟି ଗତିବିଧିକୁ ଅନୁଧ୍ୟାନ କରାଯିବା ସହ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ସହରରେ ଶାନ୍ତି ଏବଂ ସଦ୍ଭାବନା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
ହନୁମାନ ଜୟନ୍ତୀ ସମ୍ବଲପୁରରେ ଗୋଟେ ବହୁତ ବଡ଼ ପର୍ବ। ତାର ଗୋଟେ ପରମ୍ପରା ଅନୁସାର ଅଛି କି ଗୋଟେ ବାଇକ୍ ର୍ୟାଲିଟା ଅନୁସାର ସବୁ ହେଉଥିଲା। ସେଥିପାଇଁ ଆଜି 10 ତାରିଖରେ ବାଇକ୍ ର୍ୟାଲି ଅଛି। ବାଇକ୍ ର୍ୟାଲିର କେଉଁ ରୁଟ୍ ରହିବେ, ସେଟା ଆମେ ଅଲରେଡ଼ି ମାର୍କ କରିକି ଦେଇଛୁ। କେଉଁ ଜାଗା କେଉଁ ଅଫିସର ଡ୍ୟୁଟି ରହିବ ସେ ବୁଝାଯାଇଛି ଓ ଟେକ୍ନୋଲୋଜିକାଲ କେଉଁଟା ଆମେ ଡ୍ରୋନ୍ରେ କେମିତି କଭର କରୁଛନ୍ତି, କଣ୍ଟ୍ରୋଲ ରୁମ୍ କେମିତି କଭର କରିବା, କେଉଁ ପାର୍ଟଟା ସେନ୍ସିଟିଭ୍ ରହିବ, ବାଇକ୍ ର୍ୟାଲି କେମିତି ଯିବ और ଆମକୁ କେଉଁ ପ୍ରିକସନ୍ ରଖିବାର ଅଛି, ତାଙ୍କ ଭଲେଣ୍ଟିୟର ସାଙ୍ଗରେ କେମିତି ମିଶିକି କାମ କରିବାର ଅଛି, ସେ ଜିନିଷଟା ଆମେ ତାଙ୍କ ଅଫିସରକୁ ବ୍ରିଫଟା କରାଯାଇଛି। ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ଆମେ ରଖିଛୁ, 158 ଆମ ପାଖରେ ଅଫିସର ଅଛନ୍ତି, ଯେଉଁମାନେ ଏ ର୍ୟାଲିରେ ସଫଳତାପୂର୍ଣ୍ଣ ସୁଯୋଜନରେ ଆମକୁ ସାହାଯ୍ୟ କରିବେ।